ମୋବାଇଲ ତଥାପି ଗାଡ଼ି ଦେଇକି ସାହାଯ୍ୟ କରାଇଥିଲେ। ସେମାନଙ୍କର ଆମେ ଯେତେବେଳେ ଇନଫର୍ମେସନ୍ କିଛି ବାହାର କରାହେଲା, ତତ୍ସହିତ ଆମର ସାଇବର ଟିମ୍ ବି କାମରେ ଲାଗିଥିଲା। ତା ଭିତରୁ ଆମେ କିଛି କ୍ଲୁ ପାଇକି ଦୁଇଟା ଟିମ୍ ଆମର, ଗୋଟେ ଦିଲ୍ଲୀରେ, ଗୋଟେ କୋଲକାତା ପଟେ ଯାଇଥିଲା। ସେ ଟିମ୍କୁ ଗୋଟେ ଯେଉଁ ଦିଲ୍ଲୀ ପଟେ ଯାଇଥିଲା, ତାଙ୍କୁ ଗୋଟେ ଭଲ ସକ୍ସେସ୍ ମିଳିଛି। ଯେଉଁ ସୁମିତ ବିହାରୀ ଅଛି, ତାଙ୍କୁ ସେ ଆପ୍ରିହେଣ୍ଡ କରିବା ସକ୍ସେସଫୁଲ୍ ହେଇଛନ୍ତି। ସୁମିତ ଯେଉଁ ଅଛନ୍ତି, ସେ ଆଗରୁ ଆମର ଟିଟିଲାଗଡ଼ PS 129/22ରେ ଯେଉଁ ମର୍ଡର କେସ୍ ଥିଲା, ତା ଭିତରେ ଗୋଟେ ଅଭିଯୁକ୍ତ ଥିଲେ। ସେକେଣ୍ଡ ଯେଉଁ ଆକ୍ୟୁଜ୍ଡ ଅଛନ୍ତି, ତାଙ୍କର ପାଇଁ ବି ଆମର ଗୋଟେ ଟିମ୍ ଲାଗିକି ଅଛନ୍ତି। କିଛି ଆମେ ଭଲ କ୍ଲୁ ପାଇଛୁ, ତାଙ୍କୁ ବି ଖୁବ୍ ଶୀଘ୍ର ଆରେଷ୍ଟ କରାଯିବ। ଆମର ଯେଉଁ ଏବେ ଯାଏଁ ଇନଭେଷ୍ଟିଗେସନ୍ ହେଇଛି, ଗୋଟେ ଜଣା ପଡ଼ିଛି କି ଏମାନେ ଟୁ ହ୍ୱିଲର ୟୁଜ୍ କରିକି ଏଠୁରେ ବ୍ରହ୍ମପୁର ଯାଇଥିଲେ, ସେଠୁରେ ଭୁବନେଶ୍ୱର ହେଇକି ବାହାରେ ପରେ ପଳେଇବା ଚକ୍କରରେ ଥିଲେ। ଇଏ ଯେଉଁ ଟିମ୍ ଥିଲା, ତାଙ୍କର ଟିମ୍ର କମ୍ପୋଜିସନରେ ଆମର SDPO Titilagarh Ankita Kumar, ତଥାପି ଆମର IIC Titilagarh Abhinay Sahu, ତଥାପି ସବ୍ ଇନ୍ସପେକ୍ଟର ଜାନି ଶତପଥୀ ଆଉ ଆମର ASI Hemant Mishra, ଏମାନେ ସବ୍ ଇନ୍ସପେକ୍ଟର ଆନନ୍ଦ ପ୍ରଧାନ, ଏମାନେ ବହୁତ ଭଲ କାମ କରିଛନ୍ତି। ଆମର ଟିମ୍ ଆଉ ଆମର ପ୍ରୟାସ ଜାରି ଅଛି କି ସେକେଣ୍ଡ ଆକ୍ୟୁଜ୍କୁ ବି ଖୁବ୍ ଶୀଘ୍ର ଧରାଯିବ।
କିଛି ଅଛନ୍ତି?
ଇନକ୍ୱାରି ଚାଲିଛି, ତାଙ୍କର DIG prisons ତାଙ୍କର ଇନକ୍ୱାରି କରୁଛନ୍ତି, ତ ତାଙ୍କ ସେ ଚାଲିବ। ଆମର ଯେହେତୁ ଏ କ୍ରିମିନାଲ କେସ୍ ରେଜିଷ୍ଟର ହେଇଛି, ଏ ଆଙ୍ଗେଲରୁ ଆମର ପ୍ରୟାସ ରହିବ କି ସେକେଣ୍ଡ ଅଭିଯୁକ୍ତକୁ ବି ଧରିବା ଆଉ ତାର ଯେଉଁ ଯେ କୋର୍ଟ ଚାଲାଣ କରାଯିବ। କରିଛୁ। ଏ ଦୁଇ ଜଣଙ୍କର ୟା ଭିତରେ ଥିଲା, ତଥାପି କିଛି ବାହାରିଆ ଲୋକଙ୍କ ସାହାଯ୍ୟରୁ ସେମାନେ ସେଠୁରେ ପଳାଇବା ଯୋଜନା କରିଥିଲେ, କନସ୍ପିରାସି କରାଯାଇଥିଲା। ସେ ବି ଯେଉଁ ବାହାରିଆ ଲୋକ ଥିଲେ, ତାଙ୍କୁ ବି ଆମେ ଧରିଛୁ, ତାଙ୍କଠାରୁ କିଛି କ୍ଲୁଜ୍ ବି ପାଇଛୁ।
ବାହାରେ ଫଟୋ ବାହାର ଏହାପରେ ପାଖାପାଖି 3ରୁ 4 ଜଣଙ୍କୁ ଯାହା ପୋଲିସ ଅଟକ ରଖିଥିଲା, ପଚରାଉଚରା କରିଥିଲା ଏବଂ ପରବର୍ତ୍ତୀ ସମୟରେ ଆଧାର କରି
ହେଇଗଲା ତ? ଗତ 9 ତାରିଖରେ ଆମର ଟିଟିଲାଗଡ଼ ସବ୍ ଜେଲରୁ ଯେଉଁ ଦୁଇଟା NDP ଫରାର ହେଇଥିଲେ, ସେଇ ଫରାର କଲା ପରେ ଆମର ଗୋଟେ ଟିଟିଲାଗଡ଼ PSରେ କେସ୍ ରେଜିଷ୍ଟର ହେଇଥିଲା। ସେ କେସ୍ ରେଜିଷ୍ଟ୍ରେସନ ପରେ ଆମର ମଲ୍ଟିପଲ୍ ଟିମ୍ସ ତାଙ୍କୁ ଟ୍ରାକ୍ କରିବା, କିଛି ଏଭିଡେନ୍ସ କଲେକ୍ସନ୍ କରିବା ପାଇଁ ଲାଗିଥିଲେ। ଗୋଟେ ଟିମ୍ ଆମର ଯେଉଁ ଲୋକାଲି ତାଙ୍କ ସେଠିର ଯେଉଁ ଇଏ କରାହେଲା, ତା ଭିତରୁ କିଛି କ୍ଲୁଜ୍ ପାଇଥିଲା କି ତାଙ୍କ ସହିତ କିଛି ଲୋକ ରିପିଟେଡଲି ଦେଖା କରୁଛନ୍ତି, ମୁଲାକାତର ଇଏ କରାହେଉଥିଲା।